ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ଆଖି ବୁଜିଲେ ବୀରଭଦ୍ର। କରୋନାରେ ସଂକ୍ରମିତ ହେବା ପରେ ଶିମଲାସ୍ଥିତ ଆଇଜିଏମ୍ସିରେ ଚିକିତ୍ସିତ ହେଉଥିଲେ ବୀରଭଦ୍ର। ତାଙ୍କ ଦେହାନ୍ତ ପରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ପ୍ରାୟ ଅଢ଼େଇ ମାସ ହେଲା ସେ ଆଇଜିଏମ୍ସିରେ ଭର୍ତ୍ତି ହୋଇଥିଲେ। ଗତ କିଛି ଦିନ ହେବ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତେବେ ବୀରଭଦ୍ର ସିଂ 6 ଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। ସେ ପ୍ରଥମ ଥର ପାଇଁ ଯାହାକି ଲୋକସଭା ପାଇଁ ସେ 1962 ମସିହାରେ ନିର୍ବାଚିତ ହୋଇଥିଲେ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ଆଖି ବୁଜିଲେ ବୀରଭଦ୍ର। କରୋନାରେ ସଂକ୍ରମିତ ହେବା ପରେ ଶିମଲାସ୍ଥିତ ଆଇଜିଏମ୍ସିରେ ଚିକିତ୍ସିତ ହେଉଥିଲେ ବୀରଭଦ୍ର। ତାଙ୍କ ଦେହାନ୍ତ ପରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ପ୍ରାୟ ଅଢ଼େଇ ମାସ ହେଲା ସେ ଆଇଜିଏମ୍ସିରେ ଭର୍ତ୍ତି ହୋଇଥିଲେ। ଗତ କିଛି ଦିନ ହେବ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତେବେ ବୀରଭଦ୍ର ସିଂ 6 ଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। ସେ ପ୍ରଥମ ଥର ପାଇଁ ଯାହାକି ଲୋକସଭା ପାଇଁ ସେ 1962 ମସିହାରେ ନିର୍ବାଚିତ ହୋଇଥିଲେ।